ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କରୋନା ଭ୍ୟାକସିନ୍ ଟ୍ରାଏଲ୍ ବେଳେ ସ୍ୱେଚ୍ଛାସେବୀଙ୍କର ମୃତ୍ୟୁ। ବ୍ରାଜିଲରେ ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାଜିଲର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ସ୍ୱେଚ୍ଛାସେବୀଙ୍କୁ ଭ୍ୟାକସିନ୍ ଦିଆଯାଇନଥିବାରୁ ଭ୍ୟାକସିନ୍ ଟ୍ରାଏଲ୍ ରୋକାଯିବନି। ଫେଡେରାଲ ୟୁନିଭର୍ସିଟି ଅଫ୍ ସାଓ ପାଉଲୋ ସହାୟତାରେ ବ୍ରାଜିଲରେ କରୋନା ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ମୃତ ସ୍ୱେଚ୍ଛାସେବୀ ବ୍ରାଜିଲର ବୋଲି ଜଣାପଡ଼ିଛି। ଭ୍ୟାକସିନ୍ ସୁରକ୍ଷା ନେଇ ଚିନ୍ତାର କାରଣ ନୁହେଁ ବୋଲି ଅକ୍ସଫୋର୍ଡର ବୈଜ୍ଞାନିକ କହିଛନ୍ତି। ଏହା ପୂର୍ବରୁ ସେପ୍ଟେମ୍ବରରେ ବ୍ରିଟେନର ଭ୍ୟାକ୍ସିନ୍ର ଟ୍ରାଏଲ୍ ବେଳେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇଥିଲେ। ଏହାପରେ ଭ୍ୟାକ୍ସିନ୍ ଟ୍ରାଏଲ୍ ଉପରେ ରୋକ ଲଗାଯାଇଥିଲା। ଏହାପରେ ଆମେରିକା ଛାଡ଼ି ଅନ୍ୟଆଡ଼େ ଟ୍ରାଏଲ୍ ପୁଣି ଆରମ୍ଭ ହୋଇଛି। ଆମେରିକାରେ ବି FDA ପକ୍ଷରୁ ସୁରକ୍ଷା ତଥ୍ୟ ସମୀକ୍ଷା ପରେ ପୁଣି ଟ୍ରାଏଲ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି।